ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ଓଡ଼ିଶାବାସୀଙ୍କ ସ୍ୱପ୍ନ। ଏ ସ୍ୱପ୍ନ ପ୍ରଧାନମନ୍ତ୍ରୀଙ୍କ ପାଇଁ ପୂରା ହେବାକୁ ଯାଉଛି।
ପ୍ରଣତ ମୁଦ୍ରାରେ ଅଭିନନ୍ଦନ ଜଣାଉଛନ୍ତି। ଆମେ ସ୍ୱାଗତ କରୁଛୁ ଅନ୍ୟାନ୍ୟ ବିଶିଷ୍ଟ ରାଜନେତାମାନଙ୍କୁ ଅଞ୍ଚଳର, ଯେଉଁମାନେ ଏଠାରେ ମଞ୍ଚ ମଣ୍ଡନ କରି ଆମ ସମସ୍ତଙ୍କୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିବାଦନ ନିବେଦନ କରିବୁ। ଅଙ୍ଗବସ୍ତ୍ର।
ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ ମାନେ ଗୋଟେ ଐତିହାସିକ ପ୍ରୋଜେକ୍ଟ। 30-40 ବର୍ଷ ହେଇଥିଲା ପ୍ରୋଜେକ୍ଟଟା, ହବ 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 ସେମିତି ଚାଲୁଥିଲା। ଯେତେବେଳେ ମୋଦିଜୀ ଆସିଲେ ଦିଲ୍ଲୀକୁ, ଦିନ ରାତି କାମ ଚାଲିଲା। ଏବେ ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ କାମ ଶେଷ ହେଲା। ଏବେ ନୂଆ ଏଠୁ ଟ୍ରେନ ଆରମ୍ଭ ହଉଛି ଆଜି। ହଉଛି ମୋଦିଙ୍କ ଗ୍ୟାରେଣ୍ଟି। ଗ୍ୟାରେଣ୍ଟିର ମାନେ ହେଲା ଓଡ଼ିଶାକୁ ସମୃଦ୍ଧ ବିକଶିତ ରାଜ୍ୟ କରିବା। ଓଡ଼ିଶା ଭାରତ ବର୍ଷରେ ବିରାଟ ବଡ଼ ସ୍ଥାନରେ ବିକଶିତ ରାଜ୍ୟ ହିସାବରେ ସବୁଦିନେ ଚିହ୍ନିତ ହବ। ଏହା ହେଉଛି ମୋଦିଙ୍କ ଗ୍ୟାରେଣ୍ଟି।
ଓଡ଼ିଶା ଗସ୍ତରେ ଆସିଥିବା ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଲୋକମାନଙ୍କୁ ସମ୍ବୋଧିତ କରିଛନ୍ତି। 2014 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ଓଡ଼ିଶାକୁ ରେଳ ସହାୟତା ବାର୍ଷିକ 800 କୋଟି ଟଙ୍କା ଥିଲାବେଳେ ମୋଦି ସରକାର 2014 ମସିହାଠାରୁ ବାର୍ଷିକ 10,000 କୋଟି ଟଙ୍କାର ଅନୁଦାନ ଦେଉଛନ୍ତି। ରେଳପଥ ନିର୍ମାଣର ଦ୍ରୁତ ପ୍ରଗତି ମୋଦିଙ୍କ ଗ୍ୟାରେଣ୍ଟି ଯୋଗୁଁ ସମ୍ଭବ ହୋଇପାରିଛି। ଓଡ଼ିଶାର ପୂର୍ଣ୍ଣ ବିକାଶ ପାଇଁ ମୋଦି ପ୍ରଚେଷ୍ଟା ଜାରି ରଖିଛନ୍ତି ବୋଲି କହିଛନ୍ତି ଶ୍ରୀ ବୈଷ୍ଣବ।
ଓଡ଼ିଶା ଭଳି ରାଜ୍ୟକୁ ଯାହା ଫଣ୍ଡିଂ ଦେଉଛନ୍ତି ଆଜି ମୋଦିଜୀ, କେବେ ସ୍ୱପ୍ନରେ ଆମେ ଭାବିନଥିଲୁ। ରେଲୱେ କଥାଟା ଯଦି କହିବା, 2014 ପୂର୍ବରୁ ମାତ୍ର 800 କୋଟି ଟଙ୍କା ଆସୁଥିଲା। ଏବେ କେତେ ଆସୁଛି? ଏବେ ମୋଦିଜୀ କେତେ ଦେଉଛନ୍ତି? ନୌଜବାନ ମାନେ ଜାଣିଥିବେ, କେତେ ଦେଉଛନ୍ତି ଭାଇ ରେଲୱେ ପାଇଁ? ରେଲୱେ ପାଇଁ କେତେ ଦେଉଛନ୍ତି? 10,000 କୋଟି ଟଙ୍କା ସେ ଦେଉଛନ୍ତି ମୋଦିଜୀ ଓଡ଼ିଶା ପାଇଁ।
ଫୁଲବାଣୀ ସହରକୁ ବାଦ୍ ଦେଇ ପୂର୍ବରୁ ପ୍ରସ୍ତୁତ ହୋଇଥିବା ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍କୁ ମନ୍ତ୍ରଣାଳୟ ଗ୍ରହଣ ନ କରି ଫୁଲବାଣୀକୁ ଯୋଗ କରି ନୂତନ ଡିପିଆର୍ ପ୍ରସ୍ତୁତ କରିବାକୁ ସମ୍ପୃକ୍ତ ସଂସ୍ଥା ଓଆର୍ଆଇଡିଏଲ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଶ୍ରୀ ବୈଷ୍ଣବ କହିଛନ୍ତି।
ଫୁଲବାଣୀ କଥାଟା ମୁଁ ପୁଣି କହୁଛି, ଯେତେବେଳେ ଏଇ ପବିତ୍ର ମାଟିଙ୍କର ସେବା କରିବାର କାମଟା ହୁଏ, ସେତେବେଳେ ଆମେ କୌଣସି ରାଜନୀତି ଦେଖିବା ନାହିଁ, ସେତେବେଳେ ଆମେ କୌଣସି ରାଜନୀତି କରିବା ନାହିଁ। ଆମେ ଏଇ ମାଟିଙ୍କର ସେବା ପାଇଁ ରାଜନୀତିରୁ ଉର୍ଦ୍ଧ୍ୱ ଉଠିକି କାମ କରିବା। ତ ଯେତେବେଳେ ଓଡ଼ିଶା ରାଜ୍ୟର ଗୋଟେ କମ୍ପାନୀ ଅଛି ORIDL, ଅରିଡଲ, ଅରିଡଲକୁ କାମଟା ଦିଆହେଇଛି। ତାଙ୍କର ଡିପିଆର୍ ଯେତେବେଳେ ଆସିଲା ମୋ ପାଖକୁ ଦିଲ୍ଲୀକୁ, ମୁଁ ସାଙ୍ଗେ ସାଙ୍ଗେ ସେଇ ଡିପିଆର୍କୁ ଫେରାଇ ଦେଇଛି ଯେ ଏଇ ଡିପିଆର୍ରେ ଆପଣ ଫୁଲବାଣୀ ଯୋଡ଼ିକି ଆଉ ଥରେ ପଠାନ୍ତୁ।
ପୂର୍ବରୁ ପ୍ରତିବର୍ଷ ମାତ୍ର 50 କିଲୋମିଟର ନୂତନ ରେଳପଥ ନିର୍ମାଣ କରାଯାଉଥିବା ବେଳେ ମୋଦି ସରକାରଙ୍କ ସମୟରେ ପ୍ରତିବର୍ଷ 450 କିଲୋମିଟର ନୂତନ ରେଳପଥ ନିର୍ମିତ ହେଉଛି। ମାଟି ମାଆର ବିକାଶ ପାଇଁ ଦଳୀୟ ରାଜନୀତି ଅନାବଶ୍ୟକ ବୋଲି ରେଳମନ୍ତ୍ରୀ କହିଛନ୍ତି।
ଆଗେ କେହି ରେଲୱେ ଷ୍ଟେସନରେ କ'ଣ କାମ ହବ, କିଛି ହବ ନା ନାହିଁ, କିଛି ହଉନଥିଲା। 2014ରେ ମୋଦିଜୀ ଆସିଲେ ଦିଲ୍ଲୀରେ, ତା ପରଠାରୁ ଓଡ଼ିଶାରେ କାମଟା କେତେ ଗତି ଫେରିଲା। ତା ପୂର୍ବରୁ ଯାହା 50 କିଲୋମିଟର ବର୍ଷକୁ ହଉଥିଲା, ମାତ୍ର 50 କିଲୋମିଟର। ଗତ ବର୍ଷ ହେଇଛି ଭାଇମାନେ କେତେ? 450 କିଲୋମିଟର। ଏଇ ବର୍ଷ ମଧ୍ୟ 450 କିଲୋମିଟର କାମଟା ହଉଛି ନୂଆ ରେଲୱେ ଲାଇନ। ଆଉ ଓଡ଼ିଶାର ଗୋଟେ ଗୋଟେ ଷ୍ଟେସନକୁ ଭବ୍ୟ ଷ୍ଟେସନ, ଆପଣମାନେ ଭିଡିଓରେ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ। ଭୁବନେଶ୍ୱର ଷ୍ଟେସନ କେତେ ଜଣ ଦେଖିଛନ୍ତି? ଦେଖିଛନ୍ତି ଭିଡିଓରେ କେତେ କାମ ଚାଲିଛି?
ମାନେ ଯାହା ଆମେରିକାରେ ଷ୍ଟେସନ ନଥିବ ନା, ତାଠୁ ବେଟର ଷ୍ଟେସନ ଓଡ଼ିଶାରେ।
କାର୍ଯ୍ୟକ୍ରମରେ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତଙ୍କ ଦଶପଲ୍ଲାଠାରେ ତୁରନ୍ତ ଏକ ଟିକେଟ୍ ସଂରକ୍ଷିତ କେନ୍ଦ୍ର ଖୋଲିବା ଦାବିର ଉତ୍ତରରେ ରେଳମନ୍ତ୍ରୀ ଶ୍ରୀ ବୈଷ୍ଣବ ଯଥାଶୀଘ୍ର ଦଶପଲ୍ଲାରେ ଏହି କାଉଣ୍ଟର ଖୋଲିବା ପାଇଁ ରେଳ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
रेलवे रिजर्वेशन काउंटर यहाँ पे खोल सकते हैं? କେତେ ଜଣଙ୍କୁ ରେଲୱେ ରିଜର୍ଭେସନ କାଉଣ୍ଟର ଦରକାର? ସାଉଣ୍ଡ ଆସୁନି। ମହାବୀର କ୍ଷେତ୍ର ଭାଇ, କେତେ ଜଣଙ୍କୁ ଦରକାର? ଟିକେ ଛିଡା ହେଇକି କହିବେ ତ, ଛିଡା ହେଇକି କହିବେ ଟିକେ ଜୋର ବଡ, ଟିକେ ହାତ ଟେକିକି ଟିକେ ମୁଠି ଟାଣିବେ, ମୁଠି ଟାଣିବେ ଟିକେ ମୋ ସହିତ ଜୋର ସେ କହିବେ, ବନ୍ଦେ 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 ମାତରମ ମାତରମ। ଆପଣଙ୍କର ଷ୍ଟେସନ ରିଜର୍ଭେସନ କାଉଣ୍ଟର ସାଙ୍କସନ।
ଉତ୍ସବରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭଦ୍ରକ ନୂଆଗାଁ road passenger, Puri Nuagaon road passenger, Bhubaneswar Nuagaon road passenger ଏବଂ ଭୁବନେଶ୍ୱର ନୟାଗଡ଼ ଟ୍ରେନ୍ଗୁଡ଼ିକର ଚଳାଚଳକୁ ଦଶପଲ୍ଲା ପର୍ଯ୍ୟନ୍ତ ସମ୍ପ୍ରସାରଣ କରିଛନ୍ତି। ଦଶପଲ୍ଲା ରେଳ ଷ୍ଟେସନର ନୂତନ ଅଟ୍ଟାଳିକାକୁ ମଧ୍ୟ ରେଳମନ୍ତ୍ରୀ ଜନତାଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି।